କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ଦୁର୍ଘଟଣା। ଦୁଇଟି ପୃଥକ ସ୍ଥାନରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ୮ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଫିରିଙ୍ଗିଆ ଲଦା ଗାଁରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ବାଇକ୍ରେ ଥିବା ୫ ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ମୃତ ଯୁବକ ଜଣକ ହେଲେ ରତଙ୍ଗ ଗାଁର କ୍ରିଷ୍ଣା ବେହେରା। ସେହିପରି ମୁଣ୍ଡାସାହି ଏବଂ ତ୍ରଡ଼ି ଗାଁ ନିକଟରେ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ୪ ଜଣ ଆହତ ହୋଇଛନ୍ତି।
ସେମାନେ ଗାଁରୁ ଆସୁଥିଲେ, ଆସିଲା ଭିତରେ ଦୁଇଟା ବାଇକ୍ ମୁହାଁମୁହିଁ ହେଇକି ଆକ୍ସିଡେଣ୍ଟ ହେଇକରି ଗୋଟେ ମରିଯାଇଛି, ଆଉ 4 ଜଣ ଅଛନ୍ତି। ସେମାନଙ୍କୁ ଭଲ ଚିକିତ୍ସା ହେଲେ ଟିକେ ଆମେ ଉପକୃତ ହେବୁ। ଫୁଲବାଣୀରେ ସେମାନେ ଚିକିତ୍ସିତ ହେଉଛନ୍ତି। ସେମାନେ ବଜାରକୁ ଯାଇଥିଲେ। କ୍ରିଷ୍ଣା ବୋଲି ଗୋଟେ ପିଲାଟେ, ତାକୁ 22 ବର୍ଷ, ସିଏ ସେଠା ଏକା ମରିଯାଇଛି ସ୍ପଟରେ। ଆଉ ଏମାନଙ୍କର ଅବସ୍ଥା ଟିକେ ଗୁରୁତର ହେବାରୁ ଫୁଲବାଣୀ ରେଫରିଂ କରାହେଇଛି, ଫୁଲବାଣୀରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କୁ ଟିକେ ଗୁରୁତ୍ୱ ଦେଇକରି ଚିକିତ୍ସା କଲେ ଆମେ ଉପକୃତ ହେବୁ।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।